ଗଙ୍ଗାପଡ଼ା ସ୍ଥିତ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ବା ଗିଫ୍ଟ ଅଟୋନୋମସ କଲେଜରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ପ୍ରାୟ 800ରୁ ଅଧିକ ଛାତ୍ରଛାତ୍ରୀ ମୋଟ 35ଟି ପ୍ରତିଯୋଗିତାରେ ନିଜର ପ୍ରତିଭା ଦେଖାଇଛନ୍ତି। କ୍ଲାସ ରୁମ୍ରୁ ବାହାରେ ନିଜର କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିଛନ୍ତି। କେବଳ କଲେଜରେ ନୁହେଁ, ବାହାରେ ମଧ୍ୟ ଛାତ୍ରଛାତ୍ରୀମାନେ ଅନେକ କ୍ରୀଡ଼ା ପ୍ରତିଯୋଗିତାରେ ନିଜର ପ୍ରତିଭା ଦେଖାଇଛନ୍ତି। ପାଠପଢ଼ା ସହିତ କ୍ରୀଡ଼ାର ଅନେକ ସଂଯୋଗ ରହିଛି। କ୍ରୀଡ଼ା ଶାରୀରିକ ବିକାଶ ସହିତ ଭୌତିକ ବିକାଶ କରିବାରେ ବେଶ୍ ସହାୟକ ହୋଇଥାଏ। ଏବେ ସରକାର କ୍ରୀଡ଼ା ପାଇଁ ଅନେକ ପ୍ରକାର ସୁଯୋଗ ସୃଷ୍ଟି କରୁଥିବା ବେଳେ କ୍ରୀଡ଼ାବିତ୍ମାନଙ୍କ ଅଭାବ ଦେଖିବାକୁ ମିଳୁଛି। ତେଣୁ ଏହି ଅବସରରେ କଲେଜରେ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପିକା ଓ ଅଧ୍ୟାପକମାନେ ମଧ୍ୟ ଏହି ବାର୍ଷିକ କ୍ରୀଡ଼ାରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କୁ ପୁରସ୍କାର ବିତରଣ କରାଯାଇଛି।
ଆମେ ଆଜି ଅନେକ ମାତ୍ରାରେ ଉତ୍ସାହିତ। ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ ଅକ୍ଟାଥଲନ୍ 2K26 ଗତକାଲିଠୁ ଆରମ୍ଭ ହୋଇଯାଇଥିଲା। ଆଜି ତା'ର ଉଦଯାପନୀ ସମାରୋହ ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଆମେମାନେ ବି ତାଙ୍କୁ ବହୁତ ପ୍ରକାର ସମର୍ଥନ ଜଣାଉଛୁ। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଠି ଆମର ପାଖାପାଖି 35ଟି ଇଭେଣ୍ଟ କଣ୍ଡକ୍ଟ କରାଯାଇଛି, ଯେଉଁଠି 800ରୁ ଅଧିକ ପିଲା ଭାଗ ନେଇଛନ୍ତି। ଆମେ ହୃଦୟଙ୍ଗମ କରୁଛୁ ଯେ ଟେକ୍ନିକାଲ ଏଜୁକେସନରେ ଖାଲି ପାଠପଢ଼ାଟା ଇମ୍ପୋର୍ଟାଣ୍ଟ ନୁହଁ, ତା ସାଙ୍ଗରେ କ୍ରୀଡ଼ାର ବି ବହୁତ ପ୍ରକାର ଉପଯୋଗିତା ରହିଛି। ପିଲାମାନେ ମେଣ୍ଟାଲି ଫିଟ୍ ହେଲେ, ଫିଜିକାଲି ଫିଟ୍ ହେଲେ ପାଠ ବି ଭଲ ପଢ଼ିପାରିବେ। ସେଥିପାଇଁ ଆମେ ପ୍ରତିବର୍ଷ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛୁ ଆଉ ଆନୁଆଲ୍ ଆଥଲେଟିକ୍ ମିଟ୍ କରି ଆସିଛୁ। ବହୁତ ବହୁତ ଧନ୍ୟବାଦ।
ଆନୁଆଲ୍ ସ୍ପୋର୍ଟସ୍ ଏଇଟା ଆମର ଗୋଟେ ରେଗୁଲାର ଇଭେଣ୍ଟ ଆଣ୍ଡ ପିଲା ଆମର ବିପିୟୁଟିରେ ଯାଇକି ବି ବହୁତ ପ୍ରାଇଜ୍ ଫ୍ରାଇଜ୍ ଜିତିଛନ୍ତି। ଆଣ୍ଡ ସେଇ ଇଏରେ ଆମେ ସବୁ ବର୍ଷ ଏଠି ଆନୁଆଲ୍ ସ୍ପୋର୍ଟସ୍ କରୁ। ଏଇଥର ବି ଆମେ ସେଇଭଳିଆ ସ୍ପୋର୍ଟସ୍ କରିଛୁ। ସେଇଥିରେ ଆରାଉଣ୍ଡ 35 ଇଭେଣ୍ଟସରେ ଆରାଉଣ୍ଡ 800 ପିଲା ପାର୍ଟିସିପେଟ୍ କରିଛନ୍ତି। ଆଣ୍ଡ 2 ଦିନ ହେଲା ପିଲା ଟିକେ ଗରମ ଆରମ୍ଭ ବି ହେଇଗଲାଣି, ବଟ୍ ସେଇଥିରେ ବି ପିଲାଙ୍କର ଜୋସ୍ ବହୁତ ଥିଲା ଆଣ୍ଡ ପିଲା ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଣ୍ଡ ଏବେ ଗୋଟେ ରିଲେ ରେସ୍ ହେଉଛି ଆମର ଫାଇନାଲ୍ ରେସ୍। ସେଇଟା ପରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଣ୍ଡ ପିଲାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ସ୍ପୋର୍ଟସରେ, ସେଇଟା ଦେଖିକି ଆମକୁ ଭଲ ଲାଗୁଛି। We are also looking କି ଆମେ ଅନ୍ୟ ଜାଗାରେ ଯାଇକି ବି ପାର୍ଟିସିପେଟ୍ କରିବୁ, only not the university level but also inter state level. ସେଗୁଡ଼ାକରେ ବି ଆମେ ପିଲାଙ୍କୁ ପଠାଇବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଖେଳର ଆବଶ୍ୟକତା ବହୁତ। ତା ସାଙ୍ଗେ ସାଙ୍ଗେ ଖେଳରେ ମାଇଣ୍ଡଟା ଯଦି ରହିବ, ବର୍ତ୍ତମାନ ଯେଉଁ ଆମର ପିଲାମାନେ କୁପଥକୁ ଚାଲି ଯାଉଛନ୍ତି, ନିଶାକୁ, ଅଲଗା ଅଲଗା ମୋବାଇଲ ଦେଖିକିରି ସମୟ ପାସ୍ କରିବ, ସେଇଟାରୁ ନିଶ୍ଚିତ ଭାବରେ ଆସିବେ। ଆଉ ଖେଳରେ ଆପଣଙ୍କ ଶାରୀରିକ ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ, ସବୁ ପ୍ରକାରର ଜୀବନରେ ବିକାଶ ଘଟିବ। କାରଣ ୟାର ବହୁତ ଏକ୍ଜାମ୍ପଲ୍ ଅଛି। ତେଣୁ ମୁଁ ସେଇଟା ତ ମୋ ଭାଷଣରେ କହିଲି। ବର୍ତ୍ତମାନ ମୁଁ କିନ୍ତୁ ମୋତେ ଗିଫ୍ଟ କଲେଜ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଆଜି 30 ଏବଂ 31 ତାରିଖ ଆମର ଅକ୍ଟାଥଲନ୍ 2026 ଚାଲିଥିଲା, ଯେଉଁଥିରେ କି ପାଖାପାଖି 800ରୁ ଅଧିକା ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ 35ଟି ଆମର ଇଭେଣ୍ଟ ଅର୍ଗାନାଇଜ୍ ହେଇଛି ଆଜି। ଆଉ ମୁଁ ସ୍ପେଶିଆଲି thanks କହିବି ଆମ ଫ୍ୟାକଲ୍ଟିମାନଙ୍କୁ, ଯିଏ ଆଜି ପୁରା ଭଲସେ ଅର୍ଗାନାଇଜ୍ କରିଛନ୍ତି ଆମର ଏଇ ଅକ୍ଟାଥଲନ୍ 2026କୁ। ଆଉ ମୁଁ ବହୁତ ଖୁସି ଅଛି, ମୁଁ ବି ମଧ୍ୟ ପାର୍ଟିସିପେଟ୍ କରିଛି। ଆଉ ଆମକୁ ଏଠି କଲେଜରେ ବହୁତ ଫ୍ୟାସିଲିଟି ଦିଆଯାଉଛି, ପାଠପଢ଼ା ସହିତ ଖେଳକୁ ମଧ୍ୟ, ଖେଳକୁଦ ଏବଂ କଲଚରାଲ ମଧ୍ୟ, ଯେପରିକି ସିଙ୍ଗିଂ, ଡ୍ୟାନ୍ସିଂ, କଲଚରାଲ ଦିଗରେ ବି ବହୁତ ଧ୍ୟାନ ଦିଆଯାଉଛି।
Okay, so I am Ananya Mohanty and I am really feeling proud for the Octathlon, which is the 18th sports event in GIFT Autonomous College. Like there already in our college, 800 plus students have participated, for which I am really feeling proud. And we have today successfully completed 35 plus events. So I'm very proud to be the student of GIFT Autonomous College currently.
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।